ମୋହନ ଯୁଗଠୁ ବେଶ୍ ଭଲ ଥିଲା ନବୀନ ଯୁଗ। ଆଜି ବି ନବୀନଙ୍କୁ ଝୁରୁଛନ୍ତି ଓଡ଼ିଶାବାସୀ। ମୋହନ ସରକାରରେ ହେଲେଣି ଅତିଷ୍ଠ। 24 ବର୍ଷର ସରକାରଙ୍କୁ ଓହ୍ଲାଇ କରୁଛନ୍ତି ଅନୁତାପ। ଓଡ଼ିଶାବାସୀଙ୍କ ମନକୁ ବୁଝୁଥିଲେ ନବୀନ। ଲୋକଙ୍କ ଆବଶ୍ୟକତାକୁ କରିଥିଲେ ହୃଦୟଙ୍ଗମ। ନବୀନଙ୍କ ଯୋଜନା ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ଶ୍ରେଷ୍ଠ ଥିଲା। ରାଜ୍ୟ ପରିଚାଳନାରେ ନବୀନ ଥିଲେ ଏକ ନମ୍ବର। 24 ବର୍ଷର ନବୀନ ସରକାର ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ ଥିଲା। ବିକାଶ ଓଡ଼ିଶାର ଶୀର୍ଷରେ ପହଞ୍ଚିଥିଲା, ଯାହା ଏବେ ଲୋକେ ଝୁରି ହେଉଛନ୍ତି। ତେଣୁ 4 ମାସ ପରେ ମୋହନ ସରକାରରେ ଯାହା ଘଟୁଛି, ତାହା ଓଡ଼ିଶାବାସୀ ଦେଖିଲେଣି ଓ ବୁଝିଲେଣି ମଧ୍ୟ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପି କହିଛି, ମୋହନ ସରକାର ପ୍ରଥମ ବର୍ଷର ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ପାଖରେ ରଖିବ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। 24 ବର୍ଷ ପରେ ଓଡ଼ିଶାର ଶାସନ ବ୍ୟବସ୍ଥା ବଦଳିଛି। ପ୍ରଥମ ଥର ଲାଗି ବିଜେଡି ବିରୋଧୀ ଆସନରେ ଓ ବିଜେପି କ୍ଷମତା ଦଖଲ କରିଛି। ହେଲେ 4 ମାସ ଭିତରେ ଓଡ଼ିଶାର ବିକାଶ ରଥରେ ବ୍ରେକ୍ ଲାଗିଥିବା ବେଳେ କଳଙ୍କର ଅଧ୍ୟାୟ ଆରମ୍ଭ ହୋଇଛି। ନବୀନଙ୍କ 12 ବର୍ଷର ତପସ୍ୟାକୁ କିଛି ମାସ ମଧ୍ୟରେ ଶୁଖୁଆପୋଡ଼ାରେ ସାରିଦେଲା ବିଜେପି ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ଅନାହାର ମୃତ୍ୟୁ ଆରମ୍ଭ ହୋଇଛି ବୋଲି ଆଲୋଚନା ଚାଲିଛି। ସବୁଠି ଅରାଜକତା ଓ ବ୍ୟତିକ୍ରମ ବି ଘଟିବାର ଲାଗିଛି। ମହାପ୍ରଭୁଙ୍କ ରଥଯାତ୍ରାଠାରୁ ଆରମ୍ଭ କରି ଭରତପୁର ଘଟଣା ଓ ଦାରିଙ୍ଗବାଡ଼ିର ଆମ୍ବ ଟାକୁଆ ଖାଇ ଦୁଇ ଜଣ ଆଦିବାସୀ ମୃତ୍ୟୁ ହେବା ପରି ଲମ୍ବା ବିଫଳତା ଜଳଜଳ କରି ସାମ୍ନାକୁ ଆସିଲା, ଯାହାକୁ ନେଇ ବିଜେପି ସରକାର ଓ ଓଡ଼ିଶା ଦେଶର ବଦନାମ ହେଉଛି। ହେଲେ ଏହାକୁ ହାଲକା ଭାବେ ନେଇଛନ୍ତି ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି ଯେ 2009ରୁ 2024 ମଧ୍ୟରେ ଯାହା ହୋଇନାହିଁ, ତାହା କରି ଦେଖାଇଛି ବିଜେପି ସରକାର। ସେପଟେ ବିଜେପି ସରକାରଙ୍କ ରିପୋର୍ଟ କାର୍ଡ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଗତ 24 ବର୍ଷ ଭିତରେ କେହି ଆମ୍ବ ଟାକୁଆ ଖାଇନଥିଲେ, ସେମାନେ ଖୁଆଇ ଦେଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ରାଜ୍ୟକୁ ବଳକା ରାଜ୍ୟ କରିଥିଲେ, ବର୍ତ୍ତମାନର ସରକାର ପରିବର୍ତ୍ତନ ନାରା ଦେଇ ଆସି ଆମ୍ବଟାକୁଆ ଖୁଆଇଦେଲେ। ଶେଷରେ ଲୋକେ ମଲେ, ହେଲେ ସରକାର ନିଦା ବିଷ୍ଣୁ ସାଜିଛନ୍ତି। ଏବେ ରିପୋର୍ଟ କାର୍ଡ ଦେବାକୁ କହିଛି ବିଜେପି। କି ରିପୋର୍ଟ କାର୍ଡ ଦେବ? କେବଳ ନାଁ, ରଙ୍ଗ ଓ କର୍ମଚାରୀ ପରିବର୍ତ୍ତନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କେବଳ ବିଦେଶ ଗସ୍ତ କରି ଦଳୀୟ କାମ କଲେ ଲୋକଙ୍କ ପେଟ ପୂରିବ ନାହିଁ। ଯଦି ବିଜେପି ସରକାର ସାହସ ଅଛି, ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ରିପୋର୍ଟ କାର୍ଡରେ ଏସବୁ କଥା ପ୍ରକାଶ କରିବା ଦରକାର ବୋଲି ବିଜେଡି କହିଛି। ଅନ୍ୟପଟେ ନବୀନ ଓ ମୋହନ ସରକାରକୁ ତୁଳନା କରିଛନ୍ତି ରାଜନୈତିକ ସମୀକ୍ଷକ କେ ରବି। ବିଜେପି ସରକାର କେବଳ ଅନ୍ୟର ଦୋଷ ଦେଖାଇ ନିଜ ଦୁର୍ବଳତା ଲୁଚାଇବାକୁ ପ୍ରୟାସ କରିଛି ବୋଲି ସେ କହିଛନ୍ତି। ବିକାଶ ଓ ଜନସେବା ପାଇଁ ନବୀନ ଶାସନ ପୁରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ହେଲେ ରାଜ୍ୟରେ ବିଜେପି ଆସିବା ପରଠାରୁ ଏଥିରେ ବ୍ୟତିକ୍ରମ ଦେଖାଯାଇଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।